କୁଡ଼ୁମୁଲୁଗୁମାସ୍ଥିତ ଦେଶୀ ମଦ ଭାଟି ନିକଟରେ ଗୋଟିଏ ଅଟୋ ରେଜିଷ୍ଟ୍ରେସନ ନମ୍ବର OD 10 Y 8051 ଯୋଗେ ବାଲିମେଳା ଭାଟିରୁ କୁଡ଼ୁମୁଲୁଗୁମା ଦେଶୀ ଭାଟିରେ ଅନଲୋଡ୍ କରିବାକୁ ଆସିଥିବା ବେଳେ କିଛି ସ୍ଥାନୀୟ ବାସିନ୍ଦା ଉକ୍ତ ବିଷୟରେ ପୋଲିସକୁ ସୂଚନା ଦେଇଥିଲେ। ସୂଚନା ମୁତାବକ, ଓରକେଲ ଥାନାର ସେକେଣ୍ଡ ଅଫିସର ଅଜୟ ସିଂ ବରିହାଙ୍କ ସହିତ କୁଡ଼ୁମୁଲୁଗୁମା ପୋଲିସ ଫାଣ୍ଡି ଅଧିକାରୀ କୃଷ୍ଣଚନ୍ଦ୍ର ହିଆଲଙ୍କ ନେତୃତ୍ୱରେ ଏକ ଟିମ୍ ଉକ୍ତ ଅଟୋକୁ ଫାଣ୍ଡିକୁ ଆଣିବା ସହିତ ସମସ୍ତ ନକଲି ଦେଶୀ ମଦ ପ୍ୟାକେଟଗୁଡ଼ିକ ଜବତ କରିଥିଲେ। 15 ଗୋଟି ଜରିବସ୍ତା ମଧ୍ୟରେ ପାଖାପାଖି 3000 ପାଉଚ୍, ଯାହା ମଧ୍ୟରେ 600 ଲିଟର ଦେଶୀ ମଦ ଜବତ ବିଷୟରେ ପୋଲିସ ସୂଚନା ଦେଇଥିଲେ। ଏହି ମଦ ପାଉଚ୍ ଗୁଡ଼ିକରେ କୌଣସି ଲାଇସେନ୍ସ ପ୍ରାପ୍ତ ମଦର ସିଲ୍ କିମ୍ବା ଲୋଗୋ ନଥିଲା ବେଳେ ଏହା ସମ୍ପୂର୍ଣ୍ଣ ଭାବରେ ନକଲି ମଦ ବୋଲି ବିବେଚନା କରାଯାଇଛି, ଯାହା ଲ୍ୟାବ୍ ପରୀକ୍ଷଣ ପରେ ହିଁ ନକଲି କି ଅସଲି ଜଣାପଡ଼ିବ। ପୋଲିସ ବର୍ତ୍ତମାନ ସୁଦ୍ଧା ଅଟୋ ଡ୍ରାଇଭର ରୋହିତ ଖରା ଓ କୁଡ଼ୁମୁଲୁଗୁମା ଦେଶୀ ମଦ ଭାଟିର ସେଲ୍ସମ୍ୟାନ୍ ଅଶୋକ ପାସୱାନ ଦ୍ୱୟଙ୍କୁ ପୋଲିସ ଅଟକ ରଖି ପଚରାଉଚରା କରୁଛି। ଜିଲ୍ଲା ପ୍ରତିନିଧି ରାମକୃଷ୍ଣ ଚୌଧୁରୀ ରିପୋର୍ଟ, ଜେଟ୍।